ଆସନ୍ତୁ ଦେଖିନେବା ଆଜିର କିଛି ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ତେବେ କରୋନା ଭାଇରସ ପାଇଁ ସାରା ବିଶ୍ୱର ସେୟାର ବଜାର ଉପରେ ପ୍ରଭାବିତ ପଡ଼ିଥିଲା। ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର ସେପ୍ଟେମ୍ବର 30 ସୁଦ୍ଧା 10 ଗ୍ରାମ ପିଛା 56,084 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର ମଧ୍ୟ 16,034 ଟଙ୍କା ହ୍ରାସ ପାଇଛି। ତେବେ ସୁନା ପୂର୍ବ ପରି 45,000 ଟଙ୍କାକୁ ଖସି ଆସିବ ନା ନାହିଁ ବୋଲି ପ୍ରଶ୍ନ ଉଠିଛି। ଅକ୍ଟୋବର 4 ତାରିଖ ସନ୍ଧ୍ୟା ସୁଦ୍ଧା 10 ଗ୍ରାମ ସୁନାର ଦାମ 52,500 ଟଙ୍କା ଥିବାବେଳେ ରୂପା ଦାମ କେଜି ପିଛା 61,200 ଟଙ୍କାରେ ରହିଛି। ସୁନା ଦର 50,000 ଉପରେ ଥିବାବେଳେ ରୂପା 60,000 ପାଖାପାଖି ରହିଛି। ଏବେ ଉଭୟ ଦରରେ ହ୍ରାସ ବୃଦ୍ଧି ଜାରି ରହିବ। କରୋନା ପାଇଁ ସେୟାର ବଜାର ପ୍ରଭାବିତ ହେବାରୁ ଏପରି ସ୍ଥିତି ଉପୁଜୁଛି। ତେବେ 2007ରେ ସୁନା ଦର 10 ଗ୍ରାମ ପିଛା 9,000 ଟଙ୍କା ଥିଲା। 2016ରେ ଏହା 31,000ରେ ପହଞ୍ଚିଥିଲା, ଅର୍ଥାତ୍ 3 ଗୁଣା ଦର ବଢ଼ିଥିଲା। ଏବେ 9 ବର୍ଷ ମଧ୍ୟରେ 3 ଗୁଣରୁ ଅଧିକ ବୃଦ୍ଧି ପାଇଛି ସୁନା। ଏବେ ସୁନାରେ ନିବେଶ ବଢ଼ିଛି। 2018 ସେପ୍ଟେମ୍ବରରୁ ସୁନାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା। ଏବେ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲର ପିଛା ଟଙ୍କା 73 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76 77 ଥିଲା। ତେଣୁ ସୁନାର ଦାମ କମିଛି। ଯଦି ଡଲର ବୃଦ୍ଧି ପାଏ, ତେବେ ସୁନା ଆସନ୍ତା ବର୍ଷ 60ରୁ 70 ହଜାରରେ ପହଞ୍ଚିପାରେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।